ଯେଉଁମାନେ ଠିକ୍ ଭାବରେ କୋଶ୍ଚିନ୍ ପ୍ରସ୍ତୁତ କରିବାକୁ ଅସମର୍ଥ, ଯେଉଁମାନେ ଗୋଟିଏ କୋଶ୍ଚିନ୍ରେ ତିନି ଚାରିଟା କୋଶ୍ଚିନ୍ କପି କରୁଛନ୍ତି। ସୋ ପୂର୍ବରୁ ମଧ୍ୟ କୋଶ୍ଚିନ୍ ଭାଇରାଲ୍ ହେଉଛି, ତାହେଲେ ସେମାନେ କୋଶ୍ଚିନ୍ର ଆନ୍ସର୍ ଦେଖିବାଟା ଠିକ୍ ଭାବରେ ଦେଖିବେ ବୋଲି ପ୍ରମାଣ କ'ଣ? ସୋ ଏମିତି କିଛି ଆରୋପ ଲାଗିଛି ଆମ ବୋର୍ଡ଼ ସହିତ, ବୋର୍ଡ଼ ମତଲବ ବିଏସ୍ଇ ଓଡ଼ିଶା। ସୋ ତୁମର ଦଶମ କ୍ଲାସ୍ ଏକ୍ଜାମ୍ କିଛି ପିଲାଙ୍କର ସରିଯାଇଛି। ଆମେ ସମସ୍ତେ ଜାଣିଛେ କି ଦଶମ ଶ୍ରେଣୀ ପିଲାଙ୍କର ଏକ୍ଜାମ୍ ସରିଯାଇଛି। ସୋ ଏକ୍ଜାମ୍ରେ କୋଶ୍ଚିନ୍ରେ କିଛି ତ୍ରୁଟି ଥିଲା। ତ୍ରୁଟି କ'ଣ ଥିଲା? ଗୋଟିଏ କୋଶ୍ଚିନ୍ ଦୁଇ ଚାରି ଥର ଆସିଯାଇଛି, ଗୋଟିଏ ତ୍ରୁଟି। ଏସ୍ଏ ୱାନ୍ରେ ପଡ଼ିଥିଲା କି ଗୋଟେ ଭଲ କୋଶ୍ଚିନ୍ରେ ପଡ଼ିଥିଲା, ଯେଉଁଟାକି ଆମେ ପୁରାଣ ଶାସ୍ତ୍ରକୁ ତ ବହୁତ ମାନୁଛି, କି ରାବଣ କାହିଁକି ସେତୁବନ୍ଧ ତିଆରି କରିଥିଲେ ଓଡ଼ିଆରେ। ସୋ ସେଇଟା ଗୋଟେ କୋଶ୍ଚିନ୍, ଗୋଟେ ତ୍ରୁଟି ଥିଲା ବୋଲି ସମସ୍ତେ ମାଫ କରିଦେଲେ କି ସେମିତି ପ୍ରିଣ୍ଟିଂ ମିଷ୍ଟେକ୍ ବୋଲି ଭାବିଦେଲେ। ସୋ ଏଥିରୁ ପ୍ରଶ୍ନ ଉଠୁଛି କି ଯଦି କୋଶ୍ଚିନ୍ ଏମିତି ପଠାଉଛନ୍ତି ନା, ଯଦି କୋଶ୍ଚିନ୍ ଏମିତି ତିଆରି କରୁଛନ୍ତି, କୋଶ୍ଚିନ୍ ଯଦି ଏମିତି ତିଆରି କରୁଛନ୍ତି, ତାହେଲେ ଆନ୍ସର୍ ପୁରା 100% କରେକ୍ଟ ଥିବ ବୋଲି ବା ଆମର ଯେଉଁ ଉତ୍ତର ଖାତା ଦେଖୁଛନ୍ତି 100% କରେକ୍ଟ ଥିବ ବୋଲି କାରଣ କ'ଣ କି ଉତ୍ତର କ'ଣ, ପ୍ରମାଣ କ'ଣ କି ସିଏ 100% ଆମର ଠିକ୍ ବୋଲି ଦେଖୁଛନ୍ତି? ସୋ ବୋର୍ଡ଼କୁ ବହୁତ ଆହୁରି କ'ଣ ଗ୍ରୋ କରିବା ଉଚିତ, ଯେଉଁଟାକି ସମସ୍ତେ କହୁଛନ୍ତି। ମୁଁ ବି ଆଉ କିଛି ବଡ଼ କଥା କହୁନି। ସୋ କିଛି ଗ୍ରୋ କରିବାଟା କିଛି ବଡ଼ କଥା ନୁହଁ। କେଉଁ କମ୍ପ୍ୟୁଟର ଯଦି ମନା କରିଦେଲା ବଡ଼ କଥା କି କୋଶ୍ଚିନ୍ ବହୁତ ବନେଇଦେଲା, ଏଇଟା ବଡ଼ କଥା ନୁହଁ। ଗୋଟେ କୋଶ୍ଚିନ୍ଟା ତ ତୁମେ ଦେଖ। ଦେଖ, କୋଶ୍ଚିନ୍ ଆମର 5 ଲକ୍ଷ ଆଭରେଜ୍ କି 5 ଲକ୍ଷ କୋଶ୍ଚିନ୍ ଆମର ବନା ହେଇଛି, କୋଶ୍ଚିନ୍ 5 ଲକ୍ଷ ବନା ହେଇଛି। ସୋ ତାର ଗୋଟେ ଆନ୍ସର୍, ଗୋଟେ କୋଶ୍ଚିନ୍ ଉପରେ ଯଦି ଦେଖିବାନି ଭଲସେ, ଗୋଟେ କୋଶ୍ଚିନ୍ ଉପରେ ଯଦି ଭଲସେ ଦେଖିବନି, ତାହେଲେ 5 ଲକ୍ଷ ପିଲା କ'ଣ ଖରାପ ହେଇଯିବ। ସୋ ଗୋଟେକୁ ତ ଭଲରେ ଦେଖ ନା, 50ଟାକୁ ତ ଛାଡ଼। ସେକେଣ୍ଡ କଥା କି କୋଶ୍ଚିନ୍ ପୂର୍ବରୁ ଭୁଲୁଛି, ଭାଇରାଲ୍ ହେଉଛି କୋଶ୍ଚିନ୍। କୋଶ୍ଚିନ୍ ଭାଇ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭାଇରାଲ୍ ହେଇନି। ଫାର୍ଷ୍ଟ କଥା, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ କୋଶ୍ଚିନ୍ ପୂର୍ବରୁ ଟ୍ରୁ କୋଶ୍ଚିନ୍ ଭାଇରାଲ୍ ହେଇନି ଦଶମ କ୍ଲାସ୍ର। ନବମ କ୍ଲାସ୍ର ଭାଇରାଲ୍ ହେଇଥାଇପାରେ, ସେଇଟା ତ ପୂର୍ବରୁ ଭାଇରାଲ୍ ହେଇଛି, ଏଇଟା ଆଗୁଆ କୋଶ୍ଚିନ୍ ଆସିବ ବୋଲି। କିନ୍ତୁ ଏଇଟା ଭାଇରାଲ୍ କେମିତି ହେଇଛି? କିଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତା ସହିତ ଏକ୍ଜାମ୍ର କିଛି ସମୟ ପୂର୍ବରୁ। ବହୁତ ପିଲା ଜାଣିଛନ୍ତି କି କେମିତି ଭାଇରାଲ୍ ହେଇଛି। ସୋ ମୁଁ ଆଉ କିଛି କହିବା ଦରକାର ନାହିଁ। ତା ସହିତ କି ଏଥିପାଇଁ ଶିକ୍ଷକ ସଂଗଠନ ଦାବି କରିଛନ୍ତି କି ମାଟ୍ରିକର ଯେଉଁ ପରୀକ୍ଷା ପତ୍ର ତ୍ରୁଟି ଘଟଣାକୁ କ'ଣ ଗ୍ରେଡ଼୍ ଦିଆହେବ କି କିଛି ମାର୍କ ବଢ଼େଇବାକୁ। ସୋ ଗ୍ରେସ୍ ମାର୍କ ଏଥିରୁ ଦିଆହେବ, ମତଲବ କି କିଛି ମାର୍କ ବଢ଼ା ହେବ। ତାହେଲେ ଏଇଟା ରାଇଟ୍ କି? କୋଶ୍ଚିନ୍ ତ ଭାଇ ଭୁଲ କଲ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଯଦି ଗୋଟେ ପିଲାଟା ଭଲ ଦେଇଛି ଆଉ ଗୋଟେ ପିଲାଟା ଖରାପ ଦେଉଛି, ସେଥିରେ ତା'ର ପାର୍ଥକ୍ୟ କ'ଣ ରହିଲା? କ'ଣ ରହିଲା? କିଛି ନାହିଁ। ଅବଜେକ୍ଟିଭ୍ କୋଶ୍ଚିନ୍ ପେପରରେ ସେ ଲେଖିପାରିବ, ସାର୍ ଏ କୋଶ୍ଚିନ୍ଟା ଭୁଲ ଅଛି? ଲେଖିପାରିବନି। ସୋ ସବଜେକ୍ଟିଭରେ ଲେଖିପାରେ, କିନ୍ତୁ ଗ୍ରେସ୍ ମାର୍କରେ ବି ଭାଇ କାଟିଦେବେ ତା କଥାକୁ। ତାହେଲେ ଏମିତି ଯେଉଁ ତ୍ରୁଟି ଗୁଡ଼ାକ ଆସୁଛି, ତାକୁ ସଂଶୋଧନ କରିବାକୁ ଅନୁରୋଧ। ଆଉ କ'ଣ କରିବା, ଏଇ ତ ଆମର ଜୀବନ। ଆଉ ବୋର୍ଡ଼କୁ ବହୁତ କିଛି ବି ମାନେ ଏବେ କହୁଛ ସିବିଏସ୍ଇ ବୋର୍ଡ଼ଠୁ ବହୁତ ଉନ୍ନତି କରିଛି। ସିବିଏସ୍ଇ ବୋର୍ଡ଼ରେ ଏମିତି କୋଶ୍ଚିନ୍ ଭାଇରାଲ୍ ହେଉନି, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଟେକ୍ନୋଲୋଜି ଗ୍ରୋଥ୍ କରୁଛି, ହଁ କରୁ, କିଛି ଦରକାର ନାହିଁ। ପୂର୍ବରୁ ମୁନି ଋଷିମାନେ ଗଛ ତଳେ ବସିକି ପଢ଼ୁଥିଲେ, ସିଏ ଯେତିକି ଜ୍ଞାନ ନେଇଥିଲେ ନା, ଆଜିକାଲି ଆମେ ରୁମ୍ରେ ବସିକି ପଢ଼ିଲେ ବି ସେତିକି ଜ୍ଞାନ ପାଇପାରିବାନି, ଗୋଟେ ସ୍ୱପ୍ନ। ସୋ କିଛି ଟେକ୍ନୋଲୋଜି ଗ୍ରୋଥ୍ କରିବା କିଛି ଦରକାର ନାହିଁ, ତୁମ ଭାବନାକୁ ଗ୍ରୋଥ୍ କର, ତା ସହିତ କାମ ଆଗକୁ ବଢ଼େଇ ଚାଲ, ଯେଉଁଥିରେ କି ତୁମର ଆସିବ ସଫଳତା ପାଇପାରିବ। ସୋ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରିବେ ସମସ୍ତଙ୍କୁ, ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। Thank you, Jay Jagannath.